ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର, 2 ଦିନରେ ନେଇପାରେ ସଦୃଶ୍ୟ ଲଘୁଚାପର ରୂପ। ତେବେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏବଂ ଭାରତ ମହାସାଗର ପାର୍ଶ୍ୱବର୍ତ୍ତୀ ବିଷୁବରେଖା ନିକଟରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଯାଇଅଛି। ସମୁଦ୍ର ପତ୍ତନଠାରୁ 7.6 କିଲୋମିଟର ପର୍ଯ୍ୟନ୍ତ ବ୍ୟାପି ରହିଛି ଘୂର୍ଣ୍ଣିବଳୟ। ଆସନ୍ତା 48 ଘଣ୍ଟା ମଧ୍ୟରେ ଏହା ଅଧିକ ଘନୀଭୂତ ହୋଇ ସଦୃଶ୍ୟ ଲଘୁଚାପର ରୂପ ନେବ। ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁସାରେ 12 ତାରିଖ ମଧ୍ୟରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ତାମିଲନାଡୁ ପୁଡୁଚେରୀ ଉପକୂଳ ମୁହାଁ ହେବ। ସେପଟେ ବଙ୍ଗୋପସାଗରରେ ଆଗକୁ ଆହୁରି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ଆଶଙ୍କା କରିଛି ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥା ୱିଣ୍ଡି। ତେବେ ଏନେଇ ଭାରତୀୟ ପାଣିପାଗ ବିଭାଗ କିଛି ସୂଚନା ଏପର୍ଯ୍ୟନ୍ତ ଦେଇନାହିଁ। ପରବର୍ତ୍ତୀ ଖବର, ଅଧା ରହିଗଲା ସ୍ୱପ୍ନ, ଟି20 ବିଶ୍ୱକପ୍ରୁ ଟିମ୍ ଇଣ୍ଡିଆ ହୋଇଗଲା ଆଉଟ୍। ତେବେ ଭାରତ ଟି20 ବିଶ୍ୱକପ୍ ଜିତିବା ସ୍ୱପ୍ନ ପୁଣି ଥରେ ଅଧାରେ ରହିଯାଇଅଛି। 15 ବର୍ଷ ତଳେ ଅର୍ଥାତ୍ 2007ରେ ଭାରତ ଟି20 ବିଶ୍ୱକପ୍ ଜିତିଥିଲା। ଲାଗୁଥିଲା ଏଥର 15 ବର୍ଷ ଧରି ଭାରତୀୟ ଫ୍ୟାନ୍ସଙ୍କ ଅପେକ୍ଷାରେ ପୂର୍ଣ୍ଣଚ୍ଛେଦ ପଡ଼ିଯିବ, ଅଷ୍ଟ୍ରେଲିଆରେ ଟ୍ରଫି କବ୍ଜା କରିବ ଭାରତ। ହେଲେ ଭାରତୀୟ ଫ୍ୟାନ୍ସମାନଙ୍କୁ ନିରାଶ କରିଛନ୍ତି ରୋହିତ ଶର୍ମା ଆଣ୍ଡ କୋ। ସେମିଫାଇନାଲରେ ଇଂଲଣ୍ଡଠାରୁ 10ଟି ୱିକେଟରେ ହାରି ଭାରତ ବିଶ୍ୱକପ୍ରୁ ବିଦା ହୋଇଯାଇଛନ୍ତି। ଏବେ ଇଂଲଣ୍ଡ ରବିବାର ଦିନ ପାକିସ୍ତାନ ବିପକ୍ଷରେ ଟ୍ରଫି ପାଇଁ ଟକ୍କର କରିବ। ଉଭୟ ପାକିସ୍ତାନ ଏବଂ ଇଂଲଣ୍ଡ ଗ୍ରୁପ୍ ପର୍ଯ୍ୟାୟରୁ ବିଶ୍ୱକପ୍ରୁ ବିଦା ହେବା ସ୍ଥିତିରେ ରହିଥିଲେ। ପାକିସ୍ତାନ ପ୍ରତିପକ୍ଷ ଜିମ୍ବାବେ ଓ ଇଂଲଣ୍ଡ ସୁପର 12ରେ ଆୟର୍ଲାଣ୍ଡଠାରୁ ହାରିଯାଇଥିଲା। କିନ୍ତୁ ଏବେ ଦୁଇ ଦଳ ଫାଇନାଲରେ ପହଞ୍ଚିବା ସହ ଟ୍ରଫି ପାଇଁ ମୁହାଁମୁହିଁ ହୋଇଛନ୍ତି। ପାକିସ୍ତାନ ବୁଧବାର ଦିନ ନ୍ୟୁଜିଲାଣ୍ଡକୁ ହରାଇ ଦେଇଥିବା ବେଳେ ଇଂଲଣ୍ଡ ଗୁରୁବାର ଦିନ ଭାରତକୁ ହରାଇ ଦେଇଅଛି। ଟସ୍ ହାରି ପ୍ରଥମେ ବ୍ୟାଟିଂ କରୁଥିବା ଭାରତ ନିର୍ଦ୍ଧାରିତ 20 ଓଭରରେ 6ଟି ୱିକେଟ୍ ହରାଇ 168 ରନ୍ କରିଥିଲା। ଦଳ ପକ୍ଷରୁ ହାର୍ଦ୍ଦିକ ପାଣ୍ଡ୍ୟା ବିସ୍ଫୋରକ 33ଟି ବଲ୍ରେ 63 ରନ୍ର ଇନିଂସ ଖେଳିଥିଲେ। ହେଲେ ତାଙ୍କର ଏହି ଇନିଂସକୁ ବେକାର କରିଦେଇଛନ୍ତି ଆଲେକ୍ସ ହେଲ୍ସ ଏବଂ ଜସ୍ ବଟଲର। ଉଭୟ ଆରମ୍ଭରୁ ଦମଦାର ବ୍ୟାଟିଂ କରିବା ସହ ଭାରତରୁ ପୁରା ମ୍ୟାଚ୍ କମ୍ବ୍ୟାକ୍ କରିବାର କୌଣସି ସୁଯୋଗ ଦେଇନାହାନ୍ତି। ବିଶେଷ କରି ଆଜି ହେଲ୍ସ ଆକ୍ରମଣାତ୍ମକ ରୂପ ନେଇଥିବା ଦେଖିବାକୁ ମିଳିଥିଲା। ସେ ପ୍ରଥମ 28ଟି ବଲ୍ରେ ନିଜର ଅର୍ଦ୍ଧଶତକ ହାସଲ କରିଥିଲେ। ପରବର୍ତ୍ତୀ ଖବର, ଜଗା ପାଖରେ ସବୁ ପ୍ରୋଟୋକଲ ପରିତ୍ୟାଗ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ବର୍ତ୍ତମାନ ପୁରୀ ଗସ୍ତରେ ଅଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେ ଭୁବନେଶ୍ୱରରେ ପହଞ୍ଚିବା ପରେ ସିଧା ପୁରୀ ଅଭିମୁଖେ ଯାତ୍ରା କରିଥିଲେ। ପୁରୀ ହେଲିପ୍ୟାଡ୍ରେ ସେ ପହଞ୍ଚିବା ପରେ ସ୍ୱତନ୍ତ୍ର କରିକେଡରେ ଶ୍ରୀମନ୍ଦିର ଅଭିମୁଖେ ଆସିଥିଲେ। ହେଲେ ସେ ବଳଗଣ୍ଡି ଛକ ପାଖରେ ପହଞ୍ଚିବା ପରେ ତାଙ୍କର ସବୁ ପ୍ରୋଟୋକଲ ସେ ଭାଙ୍ଗି ଦେଇଥିଲେ। ରାଷ୍ଟ୍ରପତି ପୁରୀ ବଡ଼ଦାଣ୍ଡରେ କାରକେଡର ସହିତ କଡ଼ା ସୁରକ୍ଷା ଭିତରେ ଆସୁଥିଲେ। ହେଲେ ସେ ବଳଗଣ୍ଡି ଛକରେ ପହଞ୍ଚିବା ପରେ ସେଠାରେ ତାଙ୍କର କାର ଅଟକି ଯାଇଥିଲା। ସମସ୍ତେ ହଠାତ୍ କିଛି ଜାଣିପାରିଲେ ନାହିଁ। ସବୁ ସୁରକ୍ଷାକର୍ମୀ ତାଙ୍କୁ ଘେରି ଯାଇଥିଲେ। ହେଲେ ରାଷ୍ଟ୍ରପତି ବୁଲେଟ୍ ପ୍ରୁଫ୍ କାରରୁ ଓହ୍ଲାଇ ଚାଲିବାଟି ଆରମ୍ଭ କରିଦେଇଥିଲେ। ଏହାକୁ ନେଇ ସୁରକ୍ଷାକର୍ମୀ ଏବଂ ଓଡ଼ିଶା ପୋଲିସ କିଛି ବୁଝିପାରିଲେ ନାହିଁ। ରାଷ୍ଟ୍ରପତି ନିଜେ ସମସ୍ତଙ୍କୁ ଅବଗତ କରାଇଦେଲେ ଯେ ମୁଁ ଚାଲି ଚାଲି ଯିବି। ଫଳରେ ସେ ତାଙ୍କ ସହିତ ତାଙ୍କ ଝିଅ, ଜ୍ୱାଇଁ ଏବଂ ସେବାୟତମାନେ ଚାଲି ଚାଲି ଶ୍ରୀମନ୍ଦିର ଆଡ଼କୁ ଅଗ୍ରସର ହୋଇଥିଲେ। ଦୁଇପଟେ ଥିବା ଲୋକମାନଙ୍କୁ ରାଷ୍ଟ୍ରପତି ହାତ ହଲାଇ ହଲାଇ ଶ୍ରୀମନ୍ଦିର ଆଡ଼କୁ ଚାଲିଥିଲେ। ବାଟରେ ବହୁତ ସ୍କୁଲ ଛାତ୍ରଛାତ୍ରୀମାନେ ତାଙ୍କୁ ହାତ ହଲାଇ ପାଖକୁ ଡାକିବାକୁ ଲାଗିଲେ। ରାଷ୍ଟ୍ରପତି ହସି ହସି ତାଙ୍କୁ ସ୍ୱାଗତ ଗ୍ରହଣ କରୁଥାନ୍ତି। ପିଲାମାନଙ୍କୁ କହିଥିଲେ ମୁଁ ଆସୁଛି ବୋଲି। ହେଲେ ପିଲାମାନେ ଏକ ଫଟୋ ନେବାକୁ ତାଙ୍କୁ ଅନୁରୋଧ କରିଥିଲେ। ଫଳରେ ରାଷ୍ଟ୍ରପତି ପିଲାମାନଙ୍କୁ ଆଗକୁ ଯାଇ ଫଟୋ ପୋଜ୍ ଦେଇଥିଲେ। ସେଠାରେ ପିଲାମାନଙ୍କ ସହିତ ପିଲାଙ୍କ ପରି ହସି ହସି ଚାଲିଥିଲେ। ପରବର୍ତ୍ତୀ ଖବର, ଘରେ ବସି ଉଠାଇ ପାରିବେ ପିଏଫ୍ ପଇସା, ଜାଣନ୍ତୁ ଏହି ଅନଲାଇନ୍ ପ୍ରକ୍ରିୟା। ତେବେ ପୂର୍ବରୁ ପିଏଫ୍ ପଇସା ଅବସର ପରେ ବା ଘର କିଣିବା କିମ୍ବା ପିଲାଙ୍କ ବିବାହ ପାଇଁ ପଠାଯାଉଥିଲା। କିନ୍ତୁ କରୋନା ମହାମାରୀ ପରୁ ଇପିଏଫ୍ଓ ଖାତାରୁ ପଇସା ଉଠାଣ ପ୍ରକ୍ରିୟାକୁ ସହଜ କରିଦେଇଅଛି। ଏହା ସହିତ ଏଣିକି ଖାତାଧାରୀ ଯେତେବେଳେ ଚାହିଁବେ ନିଜ ଖାତାରୁ ପଇସା ଉଠାଇ ପାରିବେ। ତେବେ ଏଥିପାଇଁ ଉଠାଣର ସୀମା ନିର୍ଦ୍ଧାରିତ କରାଯାଇଅଛି। ଆପଣ ଚାକିରି କରିବା ସମୟରେ ସମ୍ପୂର୍ଣ୍ଣ ପଇସା ଏକାଥରେ ଉଠାଇ ପାରିବେ ନାହିଁ। ନିୟମ ଅନୁସାରେ କୌଣସି ବି ଖାତାଧାରୀ 3 ମାସର ବେସିକ୍ ସାଲାରୀ ଏବଂ ଡିଏ ସମାନ ଅଥବା ସମୁଦାୟ ଜମାର 75% ଭାଗ ପିଏଫ୍ ଖାତାରୁ ଉଠାଇ ପାରିବେ। ଏଥିରୁ ଯାହା କମ୍ ହେବ ସେତିକି ହିଁ ଉଠାଣ କରିହେବ। ଅନଲାଇନ୍ ପଇସା ଉଠାଇବା ପାଇଁ ସର୍ବପ୍ରଥମେ ଆପଣଙ୍କୁ ଅଫିସିଆଲ ୱେବସାଇଟ୍ epfindia.gov.inରେ ଯିବାକୁ ପଡ଼ିବ। ଏଠାରେ ୟୁଏଏନ୍ ଏବଂ ପାସୱାର୍ଡ ଦେଇ ନିଜର ଆକାଉଣ୍ଟ ଲଗ୍ଇନ୍ କରିପାରିବେ। ଏବେ ଅନଲାଇନ୍ ସର୍ଭିସେସ୍ ଟ୍ୟାବକୁ ଯାଆନ୍ତୁ ଏବଂ କ୍ଲେମ୍ ଫର୍ମ, ଫର୍ମ ନମ୍ବର 31, 19 ବା 10 ଚୟନ କରନ୍ତୁ। ନିଜ ବ୍ୟାଙ୍କ ଖାତାରେ ଥିବା 4 ନମ୍ବର ଦିଅନ୍ତୁ। ଏହାକୁ ଭେରିଫାଇ କରାନ୍ତୁ। ଏହାପରେ ପ୍ରୋସିଡ୍ ଟୁ ଅନଲାଇନ୍ କ୍ଲେମ୍ ଉପରେ କ୍ଲିକ୍ କରନ୍ତୁ। ଡ୍ରପ୍ ଡାଉନରୁ।
ପିଏଫ୍ ଆଡ଼ଭାନ୍ସକୁ ଚୟନ କରନ୍ତୁ ଏବଂ ପଇସା ଉଠାଇବାର କାରଣ ମଧ୍ୟ ଚୟନ କରନ୍ତୁ। ପରବର୍ତ୍ତୀ ଖବର, ମାଣ୍ଡିଆ ଦିବସ ଅବସରରେ ମୁଖ୍ୟମନ୍ତ୍ରୀ କହିଲେ ଏପରି କଥା। ତେବେ ପୁଷ୍ଟି ସହ ସମୃଦ୍ଧି ଯୋଡ଼ି ହୋଇ ରହିଅଛି। କାଲି ହୋଇଥିଲା ସମୃଦ୍ଧି ଦେବୀ ମାଙ୍କର ଲକ୍ଷ୍ମୀ ପୂଜାର ଦିନ। ତେବେ କାଲି ଦିନଟିକୁ ଓଡ଼ିଶା ସରକାର ମାଣ୍ଡିଆ ଦିବସ ଭାବରେ ପାଳନ କରିଥିଲେ। ପ୍ରତିଦିନ ନଭେମ୍ବର 10 ତାରିଖକୁ ମାଣ୍ଡିଆ ଦିବସ ଭାବରେ ପାଳନ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ମାଣ୍ଡିଆ ହେଉଛି ପୁଷ୍ଟିକର ଭଣ୍ଡାର। ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କୁ ଏହାର ପୁଷ୍ଟି ଯୋଗାଉଅଛି। ଆମ ରାଜ୍ୟରେ ଛୋଟ ଚାଷୀ, ଗରିବ ଆଦିବାସୀ ଚାଷୀ ମାଣ୍ଡିଆ ଚାଷ କରିଥାନ୍ତି। ସେମାନଙ୍କର ଅବସ୍ଥା ଉନ୍ନତି ଏବଂ ଲୋକଙ୍କୁ ପୁଷ୍ଟି ଯୋଗାଣ, ଏ ଦୁଇଟି ବିଷୟକୁ ଧ୍ୟାନ ଦେଇ ଆମେ ମିଲେଟ୍ ମିଶନ ଆରମ୍ଭ କରିଅଛୁ। ଏଥିରେ 5 ବର୍ଷରେ 2800 କୋଟି ଟଙ୍କା ଖର୍ଚ୍ଚ କରାଯାଇପାରିବ। ଆମର ମିଲେଟ୍ ମିଶନ ସାରା ବିଶ୍ୱର ଦୃଷ୍ଟି ଆକର୍ଷଣ କରିବାରେ ସଫଳ ହୋଇଅଛି। ଜାତିସଂଘ ମଧ୍ୟ ଏହି କାର୍ଯ୍ୟକ୍ରମର ପ୍ରଶଂସା କରିଅଛି। ଅନ୍ୟ ରାଜ୍ୟମାନଙ୍କ ପାଇଁ ଆଦର୍ଶ ହୋଇଅଛି। ମୁଁ ଘୋଷଣା କରିବାକୁ ଚାହେଁ ଯେ ରାଜ୍ୟର ସବୁ ଜିଲ୍ଲାରେ ମିଲେଟ୍ ମିଶନ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି କରିଛନ୍ତି। ଏବେ ଏହି ମିଶନ ସହ 2 ଲକ୍ଷ ଚାଷୀ, 82ଟି ଇପିଏଫ୍ ଓ 1200 ମିଶନ ଶକ୍ତି ଗ୍ରୁପ୍ ସାମିଲ ହୋଇଛନ୍ତି। ଆଗକୁ ଆହୁରି ଚାଷୀ ଓ ମିଶନ ଶକ୍ତି ଗ୍ରୁପ୍ ଏହି କାର୍ଯ୍ୟକ୍ରମରେ ସାମିଲ କରାଯିବ। ପରବର୍ତ୍ତୀ ଖବର, ଶ୍ରୀ ଜଗନ୍ନାଥଙ୍କ ଆଶିଷ ଲାଭ କରି ଆମ ଦେଶ ଅଭିବୃଦ୍ଧି ଓ ବିକାଶର ଶୀର୍ଷରେ ପହଞ୍ଚୁ ବୋଲି କହିଲେ ଦ୍ରୌପଦୀ ମୁର୍ମୁ। ତେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 2 ଦିନିଆ ଓଡ଼ିଶା ଗସ୍ତ ଅବସରରେ ଶ୍ରୀକ୍ଷେତ୍ର ଯାଇ ମହାପ୍ରଭୁଙ୍କୁ ଦର୍ଶନ ଓ ପୂଜାର୍ଚ୍ଚନା କରିଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରିବା ଓ ଗଜପତି ମହାରାଜାଙ୍କ ସହିତ ମହାପ୍ରସାଦ ସେବନ କରିବା ସହିତ ଏକାଧିକ ଅଭୁଲା ସ୍ମୃତି ଛାଡ଼ି ଯାଇଛନ୍ତି। ସେ କୌଳିକ ପଣ୍ଡାଙ୍କ ଯାତ୍ରୀ ଖାତାରେ ଦର୍ଶନ ଅନୁଭୂତି ସାଉଁଟି ଓଡ଼ିଆ ହସ୍ତାକ୍ଷର କରି ଆଉ ଏକ ଇତିହାସ ଯୋଡ଼ିଛନ୍ତି। ଯାତ୍ରୀ ଖାତାରେ ରାଷ୍ଟ୍ରପତି ଲେଖିଛନ୍ତି, ଆଜି ଶ୍ରୀମନ୍ଦିରର ଚତୁର୍ଦ୍ଧା ମୂର୍ତ୍ତି ଏବଂ ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରି ନିଜକୁ ସୌଭାଗ୍ୟବତୀ ବୋଲି ମନେ କରୁଛନ୍ତି। ଓଡ଼ିଆ ଜାତିର ପରମ ଆରାଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପ୍ରମାଣିତ କରି ମୁଁ ଏକ ବିରଳ ଓ ଦିବ୍ୟ ଅନୁଭୂତି ଲାଭ କରିଅଛି। ମହାପ୍ରଭୁ ଆଦିବାସୀମାନଙ୍କର ଦାରୁ ଦେବତା ଏବଂ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ଠାକୁର। ମାନବ ଜାତିର କଲ୍ୟାଣ ପାଇଁ ମୁଁ ତାଙ୍କ ନିକଟରେ ବିନମ୍ର ପ୍ରାର୍ଥନା ମଧ୍ୟ କରୁଅଛି। ପରବର୍ତ୍ତୀ ଖବର, ହେଲ୍ଥ ଲକର ଭାବରେ କାର୍ଯ୍ୟ କରିବ ଡିଜି ଲକର। ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ଆକାଉଣ୍ଟ ସହ ସଂଯୋଗ କରିପାରିବେ ବ୍ୟବହାରକାରୀ। ତେବେ ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ମନ୍ତ୍ରଣାଳୟ ଅଧୀନସ୍ଥ ବିଶ୍ୱସନୀୟ ନଥିପତ୍ର ବିନିମୟ ମଞ୍ଚ ଡିଜିଲକର ସଫଳତାର ସହ ଏକ ଦ୍ୱିତୀୟ ପର୍ଯ୍ୟାୟ ସମ୍ମିଶ୍ରଣ ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ ସହ ଏବିଡିଏମ୍ ସମ୍ପନ୍ନ କରିଅଛି। ଡିଜିଲକର ପ୍ଲାଟଫର୍ମ ଏଣିକି ସ୍ୱାସ୍ଥ୍ୟ ସମ୍ପର୍କିତ ନଥିପତ୍ର ଗଚ୍ଛିତ କରି ରଖି ହେଲ୍ଥ ଲକର ଭାବରେ କାର୍ଯ୍ୟ କରିବ। ଏଥିରେ ଚିକିତ୍ସକଙ୍କ ଦ୍ୱାରା ଲିଖିତ ପ୍ରେସ୍କ୍ରିପସନ, ଟିକାକରଣ ରେକର୍ଡ, ପରୀକ୍ଷାଗାର ବିବରଣୀ, ହସ୍ପିଟାଲରୁ ମିଳିଥିବା ସବିଶେଷ ବିବରଣୀ ରଖାଯାଇପାରିବ। ଡିଜିଲକର ପୂର୍ବରୁ ଏବିଡିଜିଏମ୍ ସହ ପ୍ରଥମ ପର୍ଯ୍ୟାୟର ମିଶ୍ରଣ କାର୍ଯ୍ୟ ସମ୍ପୂର୍ଣ୍ଣ କରି ସାରିଥିବା ବେଳେ ଏବିଏଚ୍ଏମ୍ ବା ଆୟୁଷ୍ମାନ ଭାରତ ହେଲ୍ଥ ଆକାଉଣ୍ଟ ସୁବିଧା 13 କୋଟି ବ୍ୟବହାରକାରୀଙ୍କୁ ଯୋଡ଼ିଅଛି। ଏହି ସର୍ବଶେଷ ସମନ୍ୱୟ ବ୍ୟବହାରକାରୀଙ୍କ ପାଇଁ ଡିଜିଲକର ଏକ ବ୍ୟକ୍ତିଗତ ସ୍ୱାସ୍ଥ୍ୟ ଅଭିଲେଖ ବିଏଚ୍ଆର୍ ଆପ୍ ଭାବରେ କାର୍ଯ୍ୟ କରିବ। ଏଥିସହିତ ବିଏସ୍ଏସ୍ ଧାରୀମାନେ ସେମାନଙ୍କର ସ୍ୱାସ୍ଥ୍ୟ ସମ୍ପର୍କିତ ବିବରଣୀ ପଞ୍ଜୀକୃତ ବିଭିନ୍ନ ଏବିଡିଏମ୍ ସୁବିଧା ଥିବା ହସ୍ପିଟାଲ ଲ୍ୟାବ୍ ସହ ସଂଯୋଗ କରିବ, ତାକୁ ଡିଜିଲକର ଜରିଆରେ ଦେଖିପାରିବେ। ବ୍ୟବହାରକାରୀମାନେ ମଧ୍ୟ ସେମାନଙ୍କର ପୁରୁଣା ସ୍ୱାସ୍ଥ୍ୟ ବିବରଣୀ ନଥିକୁ ସ୍କାନ୍ କରି ଏହି ଆପ୍ରେ ଅପଲୋଡ଼ଟି କରିପାରିବେ। ପରବର୍ତ୍ତୀ ଖବର, ଦିଲ୍ଲୀ ପ୍ରଦୂଷଣ ପ୍ରଧାନ ବିଚାରପତି କହିଲେ, ସବୁ କଥାରେ କୋର୍ଟ ମୁଣ୍ଡ ଖେଳାଇ ପାରିବ ନାହିଁ। ତେବେ ପଡ଼ୋଶୀ ରାଜ୍ୟ କ୍ଷେତ୍ରରେ ନଡ଼ା ପୋଡ଼ି କାରଣରୁ ଦିଲ୍ଲୀ ସୃଷ୍ଟି ହେଉଥିବା ପ୍ରଦୂଷଣ ନେଇ ସୁପ୍ରିମକୋର୍ଟରେ ମାମଲା ଦାୟର କରାଯାଇଅଛି। ଏହି ମାମଲାରେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼ କହିଛନ୍ତି ଯେ ଆମେ କ'ଣ ସବୁକିଛି ବ୍ୟାନ୍ କରିବାକୁ କହିପାରିବୁ? ଆପଣ ଭାବୁଛନ୍ତି କି ସବୁ ସମସ୍ୟାର ସମାଧାନ ପାଇଁ ଆମେ ସବୁକିଛି ବନ୍ଦ କରିଦେବୁ? ଆମେ ସବୁକିଛି ବନ୍ଦ କରିପାରିବା କି ବୋଲି ପ୍ରଧାନ ବିଚାରପତି ଆବେଦନକାରୀମାନଙ୍କୁ ପ୍ରଶ୍ନ କରିଛନ୍ତି। ଦିଲ୍ଲୀ ପ୍ରଦୂଷଣ ପାଇଁ ତୁରନ୍ତ ଶୁଣାଣି କରିବାକୁ ହୋଇଥିବା ଆବେଦନକୁ କୋର୍ଟ ଖାରଜ କରିଦେଇଛନ୍ତି। ଆମେ ନ୍ୟାୟିକ ପକ୍ଷ ନେଇ କେସ୍ ଡିଲ୍ କରିବା ଉଚିତ। ସବୁ ପ୍ରସଙ୍ଗରେ କୋର୍ଟ ମୁଣ୍ଡ ଖେଳାଇ ପାରିବ ନାହିଁ। କୋର୍ଟ ତୁରନ୍ତ ଏହି ମାମଲାର ଶୁଣାଣି କରିପାରିବ ନାହିଁ। ତେବେ ଏକ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ଏହା ଶୁଣାଣି ହେବ ବୋଲି ପ୍ରଧାନ ବିଚାରପତି କହିଅଛନ୍ତି। ପରବର୍ତ୍ତୀ ଖବର, ଏସ୍ବିଆଇର 44 କୋଟି ଗ୍ରାହକମାନଙ୍କ ପାଇଁ ବଡ଼ ଖବର। ବନ୍ଦ ହୋଇଯିବ ଏସ୍ବିଆଇ ୟୋନୋ ଆକାଉଣ୍ଟ, ବ୍ୟାଙ୍କ ଦେଲା ବଡ଼ ସୂଚନା। ତେବେ ଯଦି ଆପଣ ଜଣେ ଏସ୍ବିଆଇର ଗ୍ରାହକ, ନିଜ ମୋବାଇଲରେ ୟୋନୋ ଆପ୍ ବ୍ୟବହାର କରୁଛନ୍ତି, ତେବେ ଆପଣମାନଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଆପଣଙ୍କ ଏସ୍ବିଆଇ ୟୋନୋ ଆପ୍ ବନ୍ଦ ହୋଇଯିବ। ଏପରି ଏକ ମେସେଜ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଅଛି। ଏଥିରେ ଦାବି କରାଯାଉଅଛି କି ଯଦି ଆପଣ ପାନ୍ କାର୍ଡ଼ ଅପଡେଟ୍ ନ କରନ୍ତି, ତେବେ ଆପଣଙ୍କର ଏସ୍ବିଆଇ ୟୋନୋ ଆକାଉଣ୍ଟ ବନ୍ଦ ହୋଇଯିବ। ଏହି ଭାଇରାଲ ମେସେଜରେ ଏହା ସ୍ପଷ୍ଟ ଭାବରେ ଲେଖାଯାଇଅଛି ଯେ ଯଦି ଆପଣ ଆପଣଙ୍କର ଆଧାର ନମ୍ବର ଅପଡେଟ୍ କରୁନାହାନ୍ତି, ତେବେ ଆପଣଙ୍କର ୟୋନୋ ଆକାଉଣ୍ଟଟି ବନ୍ଦ ହୋଇଯିବ। କେବଳ ଏତିକି ନୁହେଁ, ଏହା ସହିତ ଏହି ମେସେଜରେ ଏକ ଲିଙ୍କ ମଧ୍ୟ ଦିଆଯାଇଅଛି, ଯେଉଁଥିରେ ଏହାକୁ ଅପଡେଟ୍ କରିବାକୁ କୁହାଯାଇଅଛି। ଏ ମେସେଜ ଏସ୍ବିଆଇ ଦ୍ୱାରା ପଠାଇଥିବା ଦାବି କରାଯାଉଅଛି। ଏ ମେସେଜର ଫ୍ୟାକ୍ଟ ଚେକ୍ କରିଛନ୍ତି ପିଆଇବି ଫ୍ୟାକ୍ଟ ଚେକ୍ କରୁଥିବା ଅଧିକାରୀ। ପିଆଇବି ଫ୍ୟାକ୍ଟ ଚେକ୍ କରି ଏହାର ଯାଞ୍ଚ କରି ନିଜର ଅଫିସିଆଲ ଟ୍ୱିଟର ଆକାଉଣ୍ଟରେ ସେୟାର କରିଅଛି। ପିଆଇବି କହିଅଛି, ଏସ୍ବିଆଇ ନାମରେ ଜାରି କରାଯାଇଥିବା ଏହି ନକଲି ମେସେଜ ଗ୍ରାହକଙ୍କୁ ସେମାନଙ୍କର ପାନ୍ ନମ୍ବର ଅପଡେଟ୍ କରିବାକୁ କହୁଅଛନ୍ତି। ଏପରି ନକଲେ ସେମାନଙ୍କର ଆକାଉଣ୍ଟଟି ବନ୍ଦ ହୋଇଯିବ ବୋଲି କହୁଛନ୍ତି। ଅର୍ଥାତ୍ ଏହି ଭାଇରାଲ ମେସେଜଟି ସମ୍ପୂର୍ଣ୍ଣ ନକଲି ବୋଲି ପିଆଇବି ଫ୍ୟାକ୍ଟ ଚେକ୍ ଏହାର ଟ୍ୱିଟରରେ ଆହୁରି ମଧ୍ୟ ଲେଖିଅଛି। ପରବର୍ତ୍ତୀ ଖବର, ଆଧାର କାର୍ଡ଼ ପାଇଁ ନୂଆ ଗାଇଡଲାଇନ୍ ଜାରି କଲେ ସରକାର, ଏଣିକି ପ୍ରତି 10 ବର୍ଷରେ କରିବାକୁ ପଡ଼ିବ। ତେବେ ଯଦି ଆପଣ 10 ବର୍ଷ ପୂର୍ବେ ଆଧାର କାର୍ଡ଼ ପ୍ରସ୍ତୁତ କରିଛନ୍ତି, ତେବେ ଏହି ଖବରଟି ଆପଣମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଇଲେକ୍ଟ୍ରୋନିକ୍ସ ଓ IT ମନ୍ତ୍ରଣାଳୟ ଏହି ଗାଇଡଲାଇନଟି ଜାରି କରିଅଛି। 10 ବର୍ଷ ପୂର୍ବେ ଆଧାର କାର୍ଡ଼ ପ୍ରସ୍ତୁତ କରିଥିବା ଲୋକମାନଙ୍କ ପାଇଁ ଏହି ପରିବର୍ତ୍ତନ କରାଯାଇଅଛି। ଯଦି ଆଧାର କାର୍ଡ଼ରେ କୌଣସି ଭୁଲ ଅଛି ବା କୌଣସି ପ୍ରମାଣପତ୍ର ଦେଇ ଅପଡେଟ୍ କରିନାହାନ୍ତି, ତେବେ ଅବଶ୍ୟ କରାଇ ନିଅନ୍ତୁ। ଲୋକମାନଙ୍କୁ ଡାଟା ସଠିକ୍ କରିବା ପାଇଁ ଏହାର ଲକ୍ଷ୍ୟ ଅଛି। ଏବେ କିଛି ଲୋକ ହିଁ ନିଜର ଆଧାର କାର୍ଡ଼ ପରିବର୍ତ୍ତନ କରୁଅଛନ୍ତି। ଏହାଦ୍ୱାରା ନକଲି ଉପାୟରେ ବାହାର କରାଯାଉଥିବା ଆଧାର କାର୍ଡ଼ରୁ ଆପଣ ସଚେତନ ରହିପାରିବେ। ଏହା ସହ ଡାଟା ଅପଡେଟ୍ କରିବା ଦ୍ୱାରା ଅନ୍ୟ ଯୋଜନାର ଲାଭ ଉଠାଇବାକୁ ମଧ୍ୟ ସହଜ ହେବ। କାର୍ଡ଼ ଅପଡେଟ୍ କରିବାକୁ ସେଣ୍ଟର ଯିବାକୁ ପଡ଼ିବ। ଏହା ସହ ବ୍ୟକ୍ତିଙ୍କ ସାଙ୍ଗରେ ଫଟୋ ଉଠାଇ ଆଇଡି ନେଇ ଯିବାକୁ ପଡ଼ିବ। ସେଥିରେ ଘରର ସମ୍ପୂର୍ଣ୍ଣ ଠିକଣା ଥିବା ଆବଶ୍ୟକତା ରହିଅଛି। ଫଟୋ ଆଇଡିରେ ଡ୍ରାଇଭିଂ ଲାଇସେନ୍ସ ବି ଦିଆଯାଇପାରେ। ଅପଡେଟ୍ କରିବା ପାଇଁ କିଛି ଟଙ୍କା ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିପାରେ। ପରବର୍ତ୍ତୀ ଖବର, ଜାକଲିନଙ୍କୁ କାହିଁକି ଗିରଫ କରାଯାଉନି, ଇଡିକୁ ପ୍ରଶ୍ନ କଲା କୋର୍ଟ। ତେବେ ମହାଠକ ସୁକେଶ ଚନ୍ଦ୍ରଙ୍କ ସହିତ ଜଡ଼ିତ 200 କୋଟି ଟଙ୍କା ଠକେଇ ମାମଲାରେ ଫସିଛନ୍ତି ଅଭିନେତ୍ରୀ ଜାକଲିନ୍ ଫର୍ଣ୍ଣାଡିଜ୍। ଆଜି ତାଙ୍କ ରେଗୁଲାର ଜାମିନର ଶୁଣାଣି ଦିଲ୍ଲୀ ପଟିଆଲା କୋର୍ଟରେ ଦିଆଯାଇଅଛି। ତେବେ ଏହି ଶୁଣାଣି ବେଳେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତଦନ୍ତ ଉପରେ ଅସନ୍ତୋଷ ପ୍ରକାଶ କରିଅଛନ୍ତି କୋର୍ଟ। 200 କୋଟି ଟଙ୍କାର ମନି ଲଣ୍ଡରିଂ ମାମଲା ତାଙ୍କ ବିରୋଧରେ ଲୁକ୍ଆଉଟ୍ ସର୍କୁଲାର ଜାରି ହେବା ସତ୍ତ୍ୱେ ଇଡି କାହିଁକି ଏଯାବତ୍ ଅଭିନେତ୍ରୀ ଜାକଲିନ୍ ଫର୍ଣ୍ଣାଡିଜଙ୍କୁ ଗିରଫ କରିନାହିଁ ବୋଲି ଅଦାଲତ ପୁଣି ଥରେ ପ୍ରଶ୍ନ କରିଅଛି। କୋର୍ଟ ଆଜି ଇଡିକୁ ପ୍ରଶ୍ନ କରିଛନ୍ତି ଯେ ଅଭିନେତ୍ରୀଙ୍କୁ ଏପର୍ଯ୍ୟନ୍ତ କାହିଁକି ଗିରଫ କରାଯାଇ ନାହିଁ। ଏହାର ଉତ୍ତରରେ ଇଡି ଅଦାଲତଙ୍କୁ କହିଅଛି ଯେ ଅଭିନେତ୍ରୀଙ୍କୁ ଦେଶ ଛାଡ଼ି ପଳାୟନ କରିବାରୁ ରୋକିବା ପାଇଁ ବିମାନ ବନ୍ଦରରେ ଏକ ଲୁକ୍ଆଉଟ୍ ସର୍କୁଲାର ଜାରି କରାଯାଇଅଛି। ଏହା ଶୁଣିବା ପରେ ଅଦାଲତ ଇଡିକୁ ପଚାରିଛନ୍ତି ଯେ ଏଲ୍ଓସି ଜାରି କରିବା ସତ୍ତ୍ୱେ ଏପର୍ଯ୍ୟନ୍ତ ଜାକଲିନଙ୍କୁ କାହିଁକି ଗିରଫ କରାଯାଇ ନାହିଁ। ପରବର୍ତ୍ତୀ ଖବର, ହକି ବିଶ୍ୱକପ୍ରେ ଗଡ଼ିବ 40ଟି ନୂଆ ଏସି ଡିଲକ୍ସ ବସ୍। ତେବେ 2023 ପୁରୁଷ ହକି ବିଶ୍ୱକପ୍ ପାଇଁ ରାଜ୍ୟ ସରକାର ଜୋରଦାର ପ୍ରସ୍ତୁତ ଚଳାଇଅଛନ୍ତି। ଭୁବନେଶ୍ୱର ରାଉରକେଲାରେ ଗଡ଼ିବ 40ଟି ନୂଆ ଏସି ଡିଲକ୍ସ ବସ୍। ଏହି ବସ୍ କିଣିବା ପାଇଁ 27 କୋଟି ଟଙ୍କା ଖର୍ଚ୍ଚ ହେବ। ଏନେଇ ବ୍ୟୟ ବରାଦ କରିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ଆକାଉଣ୍ଟାଣ୍ଟ ଜେନେରାଲଙ୍କ ଆବେଦନ କରାଯାଇଅଛି। ରାଜ୍ୟ ସରକାରଙ୍କ ସୂଚନା ମୁତାବକ, ରାଜ୍ୟ ସଡ଼କ ପରିବହନ ନିଗମ ଅଧୀନରେ ଏହି ସରକାରୀ ବସ୍ ପରିଚାଳନା ହେବ। 40ଟି ବସ୍ କିଣାଯିବା ମୋଟ 26 କୋଟି 93 ଲକ୍ଷ ବ୍ୟୟ ଅଟକଳ କରାଯାଉଅଛି। ଖୁବଶୀଘ୍ର ବସ୍ କିଣା ବିକା ଆରମ୍ଭ କରାଯିବ। ଅଧିକାଂଶ ବସ୍ ସମସ୍ତ ପ୍ରତିଯୋଗୀ ଦେଶର ଖେଳାଳି ଓ ସେମାନଙ୍କ ଅଫିସିଆଲ କର୍ମଚାରୀଙ୍କୁ ନେବା ଆଣିବା କରିବ। ବିଶେଷ କରି ଝାରସୁଗୁଡ଼ା ବିମାନ ବନ୍ଦରରୁ ଷ୍ଟାଡିୟମ ଓ ହୋଟେଲ ଯାଏଁ ଏହିସବୁ ବସ୍ ଗଡ଼ିବ। ସେହିପରି ଭୁବନେଶ୍ୱର ସମେତ ଅନ୍ୟ ବଡ଼ ସହରରୁ ଦର୍ଶକଙ୍କୁ ରାଉରକେଲା ଆଣିବାକୁ ବସ୍ଗୁଡ଼ିକ ନିୟୋଜିତ କରାଯିବ। ପରବର୍ତ୍ତୀ ଖବର, ଡିସେମ୍ବର 23 ତାରିଖରେ କୋଚିରେ ଆଇପିଏଲ୍ର ମିନି ଅକ୍ସନ୍। ତେବେ ଆସନ୍ତା ବର୍ଷର ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ ପାଇଁ ମିନି ଅକ୍ସନ୍ ଡିସେମ୍ବର 23 ତାରିଖରେ କେରଳ କୋଚିରେ ଅନୁଷ୍ଠିତ କରାଯିବ। ବିସିସିଆଇର ଜଣେ ଅଧିକାରୀ ବୁଧବାର ଦିନ ଏହି ସୂଚନା ଦେଇଛନ୍ତି। ଆଇପିଏଲ୍ 2023ର ମିନି ଅକ୍ସନ୍ ଆୟୋଜନ ଦୌଡ଼ରେ ତୁର୍କୀର ସହ ଇସ୍ତାନବୁଲ, ବେଙ୍ଗାଲୁରୁ, ନୂଆଦିଲ୍ଲୀ, ମୁମ୍ବାଇ ଏବଂ ହାଇଦ୍ରାବାଦରେ ଥିଲେ ମଧ୍ୟ ବିସିସିଆଇ ଶେଷରେ ଉପକୂଳବର୍ତ୍ତୀ ସହର କୋଚି ଉପରେ ମୋହର ଲଗାଇଅଛି। ଲଜିଷ୍ଟିକ୍ ଏବଂ ତାରିଖ ସୁବିଧା ଦୃଷ୍ଟି କୋଚି ଏଥିପାଇଁ ଫିଟ୍ ବୋଲି ସମ୍ପୃକ୍ତ ବୋର୍ଡ ଅଧିକାରୀ ଜଣକ କହିଅଛନ୍ତି। ଏହା ପୂର୍ବରୁ ସମସ୍ତ 10 ଜଣ ଫ୍ରାଞ୍ଚାଇଜେସ୍ ଟିମ୍ ଗୁଡ଼ିକ ସେମାନଙ୍କର ରିଟେନ୍ ଖେଳାଳି ତାଙ୍କ ନଭେମ୍ବର 15 ତାରିଖ ସୁଦ୍ଧା ଦାଖଲ କରିବାକୁ ବିସିସିଆଇ ପକ୍ଷରୁ କୁହାଯାଇଥିଲା। ଗତବର୍ଷ ଆୟୋଜିତ ମେଗା ଅକ୍ସନ୍ ପରେ ଚଳିତ ଥର ମିନି ଅକ୍ସନ୍ ହେବ। ଅର୍ଥାତ୍ ଚଳିତ ଥର ଟିମ୍ ଗୁଡ଼ିକ ପସନ୍ଦର ବହୁତ ଖେଳାଳିଙ୍କୁ ନିଜ ସହିତ ରଖିପାରିବେ। ସେହିପରି ଆଇପିଏଲ୍ 2023 ପାଇଁ ସାଲାରୀ କ୍ୟାପ୍କୁ ବୋର୍ଡ 90 କୋଟିରୁ 95 କୋଟିକୁ ବୃଦ୍ଧି କରାଯାଇଅଛି। ବୋର୍ଡର ଏହି ନିଷ୍ପତ୍ତି ଫଳରେ ପଞ୍ଜାବ କିଙ୍ଗସ୍ ପର୍ସରେ ସର୍ବାଧିକ 8.
45 କୋଟି ରହିବ। ଅନ୍ୟପକ୍ଷରେ ଗତ ଆଇପିଏଲ୍ରେ ପ୍ରଥମ ଥର ସାମିଲ ହୋଇଥିବା ଲକ୍ଷ୍ନୌ ସୁପର ଜେଣ୍ଟସ୍ ନିଜର ପୁରା ପର୍ସ ଖାଲି କରିଦେଇଥିବାରୁ ଚଳିତ ଥର ଟିମ୍ ପର୍ସରେ ସର୍ବନିମ୍ନ 5 କୋଟି ଟଙ୍କା ରହିବ। ସେହିପରି ଚେନ୍ନାଇ ସୁପର କିଙ୍ଗସ୍ ନିକଟରେ 7.95 କୋଟି, ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ନିକଟରେ 6.55 କୋଟି, ରାଜସ୍ଥାନ ରୟାଲ ନିକଟରେ 5.95 କୋଟି ଏବଂ କୋଲକାତା ନାଇଟ୍ ରାଇଡର୍ସ ପାଖରେ 5.46 କୋଟି ଟଙ୍କା ରହିବ। ଗତ ବର୍ଷର ଡିଫେଣ୍ଡିଂ ଚାମ୍ପିୟନ ଗୁଜୁରାଟ ଟାଇଟନ୍ସ ମିନି ଅକ୍ସନରେ 5.15 କୋଟି ଟଙ୍କା ସହିତ ସାମିଲ କରାଯିବ। ପରବର୍ତ୍ତୀ ଖବର, ମହାନଗରବାସୀଙ୍କୁ ମିଳିବ ଭୂମି ଅଧିକାର। ଆଜିଠାରୁ ଆରମ୍ଭ ହେଲା ଡ୍ରୋନ୍ ସର୍ଭେ, ଭର୍ଚୁଆଲରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ତେବେ ରାଜ୍ୟରେ ପାଞ୍ଚଟି ମହାନଗର ଅଞ୍ଚଳର ବସ୍ତି ବାସିନ୍ଦାଙ୍କୁ ଭୂମି ଅଧିକାର ପ୍ରଦାନ ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏହି କ୍ରମରେ ବସ୍ତି ବାସିନ୍ଦାଙ୍କୁ ଜମି ଅଧିକାର ପ୍ରଦାନ ନିମନ୍ତେ ପ୍ରାରମ୍ଭିକ ଭାବଠାରେ ଆଜିଠାରୁ ଡ୍ରୋନ୍ ସର୍ଭେ ଆରମ୍ଭ କରାଯାଇଅଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ବିଧିବଦ୍ଧ ଭାବରେ ଶୁଭାରମ୍ଭ କରିଅଛନ୍ତି। ଜଗା ମିଶନରେ ହେବାକୁ ଥିବା ଏହି ସର୍ଭେ ପାଇଁ ଟାଟା ଷ୍ଟିଲ୍ ଫାଉଣ୍ଡେସନ ସହ ଆଲୋଚନା କରାଯାଇଅଛି। ରାଜ୍ୟ ସରକାର ଓ ଟାଟା ଷ୍ଟିଲ୍ ଫାଉଣ୍ଡେସନ ମଧ୍ୟରେ ଆଜି ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଅଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସମେତ ଟାଟା ଫାଉଣ୍ଡେସନର ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ। ଡ୍ରୋନ୍ ସର୍ଭେ ପାଇଁ ରାଜ୍ୟର ପାଞ୍ଚଟି ମହାନଗର ନିଗମରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିବା ବେଳେ ଭର୍ଚୁଆଲ ମାଧ୍ୟମରେ ପତାକା ଦେଖାଇ ମୁଖ୍ୟମନ୍ତ୍ରୀ ଡ୍ରୋନ୍ ଉଡ଼ାଉଥିଲେ। ଏହି କ୍ରମରେ ବିଏମ୍ସି ୱାର୍ଡ ନମ୍ବର 9ରେ ଥିବା ମହିମାନଗର ବସ୍ତିରେ ପ୍ରଥମେ ଡ୍ରୋନ୍ ଉଡ଼ାଯାଇଥିଲା। ପରବର୍ତ୍ତୀ ଖବର, ଦେଶର ବିଭିନ୍ନ ସ୍ଥାନରେ ଭୂମିକମ୍ପ ଝଟକାର ଅନୁଭବ। ତେବେ ଅରୁଣାଚଳ ପ୍ରଦେଶରେ ଗୁରୁବାର ସକାଳେ ଭୂମିକମ୍ପ ଝଟକା ଅନୁଭୂତ ହୋଇଅଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 5.7 ରେକର୍ଡ କରାଯାଇଅଛି। ଏହି ଝଟକା ପଶ୍ଚିମ ସିଆଙ୍ଗ ଜିଲ୍ଲାରେ ଅନୁଭବ ହୋଇଅଛି। ଏନ୍ସିଏ ସୂଚନା ଅନୁଯାୟୀ ଭୂମିକମ୍ପର କେନ୍ଦ୍ର ଅରୁଣାଚଳ ପ୍ରଦେଶର ବାସରୁ 52 କିଲୋମିଟର ଉତ୍ତର ଉତ୍ତର ପଶ୍ଚିମରେ ରହିଥିଲା। ଏଥିରେ କୌଣସି ଧନଜୀବନ ହାନି ହୋଇନଥିବା ନେଇ ସୂଚନା ମିଳିଅଛି। ସେହିପରି ଶିବସାଗର ସହିତ ଆସାମର କେତେକ ସ୍ଥାନରେ ଗୁରୁବାର ଦିନ ପ୍ରାୟ 10ଟା 30ରେ ଭୂକମ୍ପ ଝଟକା ଅନୁଭୂତ ହୋଇଅଛି। ପରବର୍ତ୍ତୀ ଖବର, ପୁରୀରେ ଗଜପତି ମହାରାଜାଙ୍କ ସହ ମହାପ୍ରସାଦ ସେବନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପରେ ମହାପ୍ରସାଦ ସେବନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପୁରୀ ଗଜପତି ମହାରାଜା ପାଟରାଣୀ କେନ୍ଦ୍ର ଧର୍ମେନ୍ଦ୍ର ପ୍ରଧାନ ନିଜର ଝିଅ ଜ୍ୱାଇଁ ସହ ପୁରୀସ୍ଥିତ ରାଜଭବନରେ ମହାପ୍ରସାଦ ସେବନ କରିଛନ୍ତି। ଏନେଇ ରାଷ୍ଟ୍ରପତି ନିଜର ଟ୍ୱିଟ୍ ଆକାଉଣ୍ଟ ମାଧ୍ୟମରେ ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, କୋହଲିଙ୍କ ଆଉ ଏକ ବିରାଟ ରେକର୍ଡ, ଟି-20 କ୍ରିକେଟରେ ପୂରଣ କଲେ 4000 ରନ୍। ତେବେ ଟି-20 କ୍ରିକେଟରେ କୋହଲିଙ୍କ ଆଉ ଏକ ବିରାଟ ରେକର୍ଡ। ଟି-20 କ୍ରିକେଟରେ ସବୁଠାରୁ ଅଧିକ ରନ୍ କରିବାର ରେକର୍ଡକୁ ନିଜ ନାମରେ କରିଛନ୍ତି ଏହି ରେକର୍ଡ କିଙ୍ଗ ବିରାଟ। ମୋଟ 115ଟି ଟି-20 ମ୍ୟାଚ୍ ଖେଳି 4000 ରନ୍ ପୂରଣ କରିଛନ୍ତି। ଏହିପରି ରନ୍ କରିବାର ସେ ବିଶ୍ୱର ପ୍ରଥମ ବ୍ୟାଟ୍ସମ୍ୟାନ୍। ଇଂଲଣ୍ଡ ବିପକ୍ଷ ସେମିଫାଇନାଲ ମ୍ୟାଚ୍ରେ ବିରାଟ କୋହଲି ଏହି ରେକର୍ଡ କରିଥିବାର ସାମର୍ଥ୍ୟ ହୋଇଛନ୍ତି। ବିରାଟ କୋହଲି ଏହି ମ୍ୟାଚ୍ରେ ଏକ ଦର୍ଶନୀୟ ଚୌକା ମାରି ଏହି ମାଇଲ ଖୁଣ୍ଟରେ ପହଞ୍ଚିଛନ୍ତି। ବିରାଟ କୋହଲିଙ୍କର ମୋଟ 114ଟି ମ୍ୟାଚ୍ ଖେଳି 36ଟି ଅର୍ଦ୍ଧଶତକ ଓ ଗୋଟିଏ ଶତକ ହାସଲ କରିଛନ୍ତି। 138 ରନ୍ ଷ୍ଟ୍ରାଇକ୍ ରେଟ୍ରେ ବିରାଟ ରନ୍ କରିଛନ୍ତି। ସେହିପରି ବିରାଟ କୋହଲିଙ୍କ ପଛକୁ ଭାରତୀୟ ଟିମ୍ର ଅଧିନାୟକ ରୋହିତ ଶର୍ମା ରହିଛନ୍ତି। ସେ 147ଟି ମ୍ୟାଚ୍ ଖେଳି 3826 ରନ୍ କରିଛନ୍ତି। ତାପରେ ମାର୍ଟିନ ଗୁପ୍ଟିଲ 122ଟି ମ୍ୟାଚ୍ ଖେଳି 3531 ରନ୍ କରିଛନ୍ତି। ପରବର୍ତ୍ତୀ ଖବର, ଜି-20 ଶିଖର ସମ୍ମିଳନୀରେ ଯୋଗ ଦେବେ ନାହିଁ ପୁଟିନ। ତେବେ ଆସନ୍ତା ସପ୍ତାହରେ ଇଣ୍ଡୋନେସିଆରେ ବାଲିରେ ହେବାକୁ ଥିବା ଜି-20 ଶିଖର ସମ୍ମିଳନୀରେ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଯୋଗ ଦେବେ ନାହିଁ। ରାଷ୍ଟ୍ରପତି ପୁଟିନଙ୍କ ବଦଳରେ ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରଭ ଶିଖର ସମ୍ମିଳନୀରେ ଯୋଗ ଦେବାକୁ ଇଣ୍ଡୋନେସିଆ ଯିବେ। ରୁଷିଆ ଦୂତାବାସରୁ ଏହି ସୂଚନା ପ୍ରକାଶ ପାଇଅଛି। କିଛି ଦିନ ପୂର୍ବରୁ ଭାଲଡାଇ ଡିକ୍ସନ ଗ୍ରୁପକୁ ସମ୍ବୋଧିତ କରିବା ସମୟରେ ପୁଟିନ କହିଥିଲେ ଯେ 15 ଘଣ୍ଟା ବିମାନ ଯାତ୍ରା ପରେ ସେ ବାଲି ଯାତ୍ରା କରିବେ କି ନାହିଁ, ସେ ନେଇ ନିଷ୍ପତ୍ତି ନେଇନାହାନ୍ତି। କିନ୍ତୁ ଯଦି ମୁଁ ନଯାଏ, ତାହେଲେ ଉଚ୍ଚସ୍ତରୀୟ ରୁଷିଆର ପ୍ରତିନିଧି ଦଳ ସେଠାକୁ ଯିବେ। ତେବେ ବର୍ତ୍ତମାନ ସେ ଶିଖର ସମ୍ମିଳନୀରେ ଯୋଗ ଦେବେ କି ନାହିଁ ବୋଲି ସରକାରୀ ଭାବରେ ନିଶ୍ଚିତ ହୋଇଯାଇଅଛି। ପରବର୍ତ୍ତୀ ଖବର, ଟି-20 ବିଶ୍ୱକପ୍, ଭାରତକୁ 10ଟି ୱିକେଟରେ ପରାସ୍ତ କଲା ଇଂଲଣ୍ଡ। ତେବେ ଟି-20 ବିଶ୍ୱକପ୍ 2022ର ଦ୍ୱିତୀୟ ସେମିଫାଇନାଲରେ କାଲି ଇଂଲଣ୍ଡ 10ଟି ୱିକେଟରେ ଭାରତକୁ ପରାସ୍ତ କରିଥିଲା। ଏହି ପରାଜୟ ସହ ଭାରତର ବିଶ୍ୱକପ୍ ଯାତ୍ରା ଶେଷ ହୋଇଯାଇଅଛି। ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ଇଂଲଣ୍ଡ। ପ୍ରଥମେ ବ୍ୟାଟିଂ କରିବାକୁ ଓହ୍ଲାଇଥିବା ଭାରତ 6ଟି ୱିକେଟ୍ ବିନିମୟରେ 168 ରନ୍ କରିଥିଲା। ଭାରତ ପକ୍ଷରୁ ବିରାଟ କୋହଲି 40ଟି ବଲ୍ରେ 50 ରନ୍, ହାର୍ଦ୍ଦିକ ପାଣ୍ଡ୍ୟା 33 ବଲ୍ରେ 63 ରନ୍ କରିଥିଲେ। ଅଧିନାୟକ ରୋହିତ ଶର୍ମା 27 ରନ୍ କରିଥିଲେ। ଇଂଲଣ୍ଡ ପକ୍ଷରୁ କ୍ରିସ୍ ଜର୍ଡାନ ତିନୋଟି ୱିକେଟ୍ ନେଇଥିଲେ। 169 ରନ୍ର ଟାର୍ଗେଟ୍ ନେଇ ପଡ଼ିଆକୁ ଓହ୍ଲାଇଥିବା ଇଂଲଣ୍ଡ ଆରମ୍ଭରୁ ଧୂଆଁଧାର ବ୍ୟାଟିଂ କରିଥିଲା। ଭାରତର ବୋଲରମାନେ ଇଂଲଣ୍ଡର କୌଣସି ବ୍ୟାଟ୍ସମ୍ୟାନଙ୍କୁ ଆଉଟ୍ କରିପାରୁନଥିଲେ। ଇଂଲଣ୍ଡ 16 ଓଭରରେ ଲକ୍ଷ୍ୟ ହାସଲ କରିନେଇଥିଲା। ଇଂଲଣ୍ଡ ପକ୍ଷରୁ ଆଲେକ୍ସ ହେଲ୍ସ 47 ବଲ୍ରେ 86 ରନ୍, ଅଧିନାୟକ ଜୋସ୍ ବଟଲର 49ଟି ବଲ୍ରେ 80 ରନ୍ କରି ମ୍ୟାଚ୍ଟିକୁ ନିଜ ନାଁରେ କରିନେଇଥିଲେ। ପରବର୍ତ୍ତୀ ଖବର, ନୂଆବର୍ଷ ପୂର୍ବରୁ ରେଳବାଇ ଦ୍ୱାରା ଯାତ୍ରୀମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ତେବେ ଅନେକ ସମୟରେ ଭାରତୀୟ ରେଳବାଇ ଯାତ୍ରୀମାନଙ୍କ ପାଇଁ ସମୟ ସମୟ ଅନେକ ସୁବିଧା ନେଇ ଆସିଅଛି, ଯେଉଁଥିରେ ବିଭିନ୍ନ ପ୍ରକାରର ଯୋଜନା ସାମିଲ ରହିଥାଏ। ବର୍ତ୍ତମାନ ମଧ୍ୟ ରେଳବାଇ ଯାତ୍ରୀମାନଙ୍କ ପାଇଁ ନୂଆବର୍ଷ ପୂର୍ବରୁ ନେଇ ଆସିଛି ଖୁସି ଖବର। ତେବେ ଆଗାମୀ ଦିନରେ ଏହା ସବୁ ଟ୍ରେନରେ ମଧ୍ୟ ଆରମ୍ଭ ହୋଇପାରିବ। ଟ୍ରେନରେ ସାତ୍ୱିକ ଖାଦ୍ୟ ପାଇବେ ଯାତ୍ରୀ, ଯାହାଦ୍ୱାରା ଭାରତୀୟମାନେ ଯାତ୍ରା ମଧ୍ୟରେ ମଧ୍ୟ ଆରାମଦାୟକ ଖାଦ୍ୟ ପାଇପାରିବେ। ଯାତ୍ରା ଟ୍ରେନ୍ କିମ୍ବା ବସ୍ ଦ୍ୱାରା ହେଉ, ଯେଉଁମାନେ ଶାକାହାରୀ ଖାଦ୍ୟ ଖାଉଛନ୍ତି, ସେମାନେ ଯାତ୍ରା କରିବା ସମୟରେ ଅନେକ ସୁବିଧା ଭୋଗୁଛନ୍ତି। ଏହାର କାରଣ ହେଉଛି ଯାତ୍ରୀମାନଙ୍କ ପାଇଁ ସମ୍ପୂର୍ଣ୍ଣ ସାତ୍ୱିକ ବା ଶୁଦ୍ଧ ଖାଦ୍ୟ ଉପଲବ୍ଧ ହେଉନାହିଁ। କିନ୍ତୁ ବର୍ତ୍ତମାନ ଏହିପରି ଯାତ୍ରୀମାନେ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଟ୍ରେନ୍ ଯୋଗେ ଯାତ୍ରା ସମୟରେ ଯାତ୍ରୀମାନେ ସମ୍ପୂର୍ଣ୍ଣ ସାତ୍ୱିକ ଖାଦ୍ୟ ପାଇପାରିବେ। ଏଥିପାଇଁ ଭାରତୀୟ ରେଳବାଇ ଏକ ସହାୟକ କମ୍ପାନୀ ଆଇଆର୍ସିଟିସି ଇସ୍କନ ସହିତ ଟାଇଅପ୍ ରହିଅଛି। ବର୍ତ୍ତମାନ ସାତ୍ୱିକ ଖାଦ୍ୟ ଖାଇବାକୁ ଇଚ୍ଛା କରୁଥିବା ଯାତ୍ରୀମାନେ ଇସ୍କନ ମନ୍ଦିରର ଗୋବିନ୍ଦା ରେଷ୍ଟୁରାଣ୍ଟ ଖାଦ୍ୟ ମାଗି ଟ୍ରେନରେ ଯାତ୍ରା କରିପାରିବେ। ଆଇଆର୍ସିଟିସି ଏବଂ ଇସ୍କନ ମଧ୍ୟରୁ ଚୁକ୍ତିନାମା ପରେ ହଜରତ ନିଜାମୁଦ୍ଦିନର ଏହି ସେବାଟି ଆରମ୍ଭ ହୋଇଥିଲା। ବର୍ତ୍ତମାନ ଏହି ସେବା ଦିଲ୍ଲୀର ହଜରତ ନିଜାମୁଦ୍ଦିନ ରେଳ ଷ୍ଟେସନରୁ ଆରମ୍ଭ ହୋଇଅଛି। ଯଦି ଏହି ସୁବିଧା ଯାତ୍ରୀମାନଙ୍କଠାରୁ ଭଲ ପ୍ରତିକ୍ରିୟା ପାଇବେ, ତେବେ ଆଗାମୀ ଦିନରେ ଏହା ଅନ୍ୟ ଟ୍ରେନରେ ମଧ୍ୟ ଆରମ୍ଭ ହୋଇପାରିବ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ହେଲେ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।